ହଁ, ତୃତୀୟ ଶ୍ରେଣୀ ଛାତ୍ରମାନେ, ଆଜି 17 ନମ୍ବର କରିବା। 17 ନମ୍ବର କ୍ୱେଶ୍ଚନଟା, ପ୍ରଶ୍ନଟା ହେଉଛି, ଗୋଟିଏ କୂଅର ଗଭୀରତା 75 ମିଟର 80। ଗୋଟିଏ କୂଅର 75 ମିଟର 80 ସେଣ୍ଟିମିଟର। ତୁମ ନିକଟରେ 36 ମିଟରର ଦଉଡ଼ି ଅଛି। ଆଉ କେତେ ମିଟର ଦଉଡ଼ି ଯୋଡ଼ିଲେ ତୁମେ କୂଅରୁ ପାଣି କାଢ଼ି ପାରିବ? ତ ଆମେ କେମିତି କଲେ ଆମେ ପାଇବା? ଏଠି ଦେଖ, 75 ମିଟରରୁ 36 ମିଟରଟାକୁ ଆମେ ବିୟୋଗ କରିଦେବା। ବୁଝିହେଲା? ଆମ ପାଖରେ କେତେ ଅଛି? 36 ମିଟର 00 ସେଣ୍ଟିମିଟର। ତ ଆମେ ଏଟାକୁ ବିୟୋଗ କରିଦେଲେ ଆମେ ପାଇବା 80 ସେଣ୍ଟିମିଟର। ଏଟାକୁ ବିୟୋଗ କରିଦେଲେ ହେବ ଆମର ଏଠି 0କୁ 0 ହେଲା, 8ରୁ 0 ଗଲେ 8 ନି ହେବ। ତାପରେ ଏଠି ଆମେ ଦେଖ, ଏଠି 5ରୁ 6 ତ ବିୟୋଗ ଯିବ ନାହିଁ, ତେଣୁ ଆମେ 1 ଦଶ ଆଣିବା। 15ରୁ 6 ଗଲେ କେତେ ହେବ? 9 ହେବ। ବୁଝିହେଲା? ତାପରେ ଏଠି କେତେ ରହିଲା? ଏଠି 6 6 ଅଛି। 6ରୁ 3 ବିୟୋଗ କଲେ 3 ହେଲା। 39 ମିଟର 80 ସେଣ୍ଟିମିଟର ଆମର ହେଲା। ଆମର ସେଇ 36 ମିଟରରେ 39 ମିଟର 80 ସେଣ୍ଟିମିଟର ଆମେ ମିଶେଇଲେ ବା ଯୋଡ଼ିଦେଲେ ଆମେ 75 ମିଟର 80 ସେଣ୍ଟିମିଟର ଭିତରୁ ଆମେ ପାଣି କାଢ଼ି ପାରିବା। ବୁଝିହେଲା? ଠିକ୍ ଅଛି। ଏଇ ଏତିକି ଆମେ ଆହୁରି ଯୋଡ଼ିବାକୁ ପଡ଼ିବ। ବୁଝିହେଲା? ତାପରେ 18 ନମ୍ବର ଦେଖ। ଇଏ 18 ନମ୍ବର ଦେଖ, ତୁମ ଘରୁ ଡାକ୍ତରଖାନାର ଦୂରତା ହେଲା 449 ମିଟର 40 ସେଣ୍ଟିମିଟର। ଏଠି ଦେଖ, 439 ମିଟର 40 ସେଣ୍ଟିମିଟର। ତ ଡାକ୍ତରଖାନା ଯାଇ ଘରକୁ ଫେରି ଆସିଲେ ମୋଟ କେତେ ରାସ୍ତା ଅତିକ୍ରମ କରିବ? ଆମର ଥରେ ଯିବା ପାଇଁ ଆମର ପଡ଼ୁଛି 449 ମିଟର 40 ସେଣ୍ଟିମିଟର। ତ ଆମେ ଦୁଇରେ ଗୁଣିଦେବା ଏଇଟା। ବୁଝିହେଲା? ବା ଆହୁରି ଯୋଡ଼ିଦେବା ଏତିକି। ବୁଝିହେଲା? ଆମେ ଆହୁରି 449 ମିଟରକୁ ଆମେ 40 ସେଣ୍ଟିମିଟରକୁ ଆମେ ଯୋଗ କରିଦେବା ବା ଯୋଡ଼ିଦେବା, ଯିବା ଆସିବା ପାରିବ। ତାପରେ ଏଠି ଦେଖ, ସେଣ୍ଟିମିଟରକୁ ସେଣ୍ଟିମିଟର ହେଲା, ଆଉ ଏଟା 40 40 କେତେ ହେଲା? 80 ହେଲା। 4 4 8, 80। ତାପରେ 9 9 କେତେ ହେବ? 18 ହେଲା। ହାତେ ନେଲା 1, 4 4 8, 1 9, 4 4 8, 898 ମିଟର 80 ସେଣ୍ଟିମିଟର ଆମର ଯିବା ଆସିବା ରାସ୍ତା ଆମର ପଡ଼ୁଛି। ଘର ଯାଏ, ଡାକ୍ତରଖାନାକୁ ଯାଇ ଘରକୁ ଫେରି ଆସିଲେ 898 ମିଟର 80 ସେଣ୍ଟିମିଟର ଯିବାକୁ ପଡ଼ିବ। ବୁଝିଗଲା? ଠିକ୍ ଅଛି। ତାପରେ ଏଠି ଦେଖ, ସେଇଭଳିଆ ସେହିପରି ଦେଖ, 19 ଦେଖ, ଚିତ୍ରରେ ସମାନ ସମାନ ଦୈର୍ଘ୍ୟକୁ ତୀର ଚିହ୍ନ ସାହାଯ୍ୟରେ ଯୋଡ଼। ସମାନ ସମାନ ଦୈର୍ଘ୍ୟକୁ ତୀର ଚିହ୍ନ ସାହାଯ୍ୟରେ ଯୋଡ଼ିବା। ତ କାହା ସହିତ କାହା ଯୋଡ଼ିବାକୁ ପଡ଼ିବ? ଏଠି ଗାର ଏଠି ଦେଖିବାକୁ ପଡ଼ିବ। ବୁଝିହେଲା? ହଁ ପିଲା, ଏଠି ଦେଖ 19 ନମ୍ବର, ଏଠି ସମାନ ସମାନ ଦୈର୍ଘ୍ୟକୁ ତୀର ଚିହ୍ନ ସାହାଯ୍ୟରେ ଯୋଡ଼ିବା। ଏଠି ଦେଖ, ଏଠି କେତେ ଅଛି? 180।
1 ମିଟର 80 ସେଣ୍ଟିମିଟର।
1 ମିଟର 80 ସେଣ୍ଟିମିଟର। ଏଇଟା ଦେଖ, 1 ମିଟର 80 ସେଣ୍ଟିମିଟର। ତାପରେ ଦେଖ, ଏଇଟା ଦେଖ 180, ଏଇଟା ବି 180 ଅଛି, ଏଟା ସହିତ ଯୋଡ଼ିବ। 140 ଅଛି ଏଟା, 140। ଆଉ ଆମେ ଦେଖିବା କୋଉଠି 140 ଅଛି।
140, ହଁ, 1 ମିଟର 80।
ହଁ।
ମାନେ ତ 140।
ହଁ, ଏଇଟା 140 ଏଇଟା ଅଛି।
1 metre 80 centimetre.
40 centimetre. ଆଉ ତାପରେ ଏଇଟା 140 ସେଣ୍ଟିମିଟର, ଏଇଟା ସହିତ ଯୋଡ଼ି ହେବ, ବୁଝିହେଲା? ତାପରେ ଏଠି ଦେଖ, 2 ମିଟର, 2 ମିଟର 30, ଆଉ ଏଇଟା 230 ସେଣ୍ଟିମିଟର, ୟା ସହିତ ଏଇଟା ଯୋଡ଼ିବ, ହେଲା। ତାପରେ ଏଇଟା ଆଉ ଏଇଟାକୁ ଯୋଡ଼ି ଦିଅ। ଆଜି ଏତିକି ପଢ଼ିବା, ପୁଣି ଆସନ୍ତାକାଲି ପଢ଼ିବା।